ସତ କହୁଛି ପାୟଲ, ତମେ ପାଖରେ ଥିଲେ ସାତ ସମୁଦ୍ର ବି ଖୁବ୍ ସହଜରେ ପାରି ହେଇଯିବି ମୁଁ। ଭୟକୁ ନିମିଷକରେ ଜୟ କରିପାରିବି। ସବୁ କାମ କେମିତି କେଜାଣି ସହଜ ମନେ ହୁଏ। ମନରେ ଜୋର ଆସେ। ତମେ ମୋ ପାଖରେ। ମତେ କ'ଣ କରିବାକୁ ହବ କହୁଥିଲ ପରା, କୁହ ରାଜକନ୍ୟା।
କହୁଛି, ମନ ଦେଇ ଶୁଣ।
ତମେ ଏଇ ଫଳ ଭିତରେ ପ୍ରବେଶ କର, ତାପରେ ବାକି ଫଳଗୁଡ଼ା ସହିତ ତମେ ବି ପହଞ୍ଚିଯିବ ନାଗରାଜ୍ୟରେ। ଏଥର ତମେ ଏଇ ପାଚିଲା ଫଳ ଭିତରେ ପ୍ରବେଶ କର ନାଗରାଜ।
ପିତା, ମୋ ପିତା କୋଉଠି? ମୋ ପିତା କୋଉଠି ମହାରାଣୀ?
ତମ ପିତା ତ ଏଇ ପାଚିଲା ଫଳ ଭିତରେ ଥିଲେ, କୁଆଡ଼େ ଗଲେ? କୁଆଡ଼େ ଗଲେ ନାଗରାଜ?
ପାରିବ ତ ସେନାପତି ମହାଶୟ?
ପାରିବି ପାୟଲ, ପାରିବି।
ମୁଁ ଲୁଚି ଯାଉଛି। ତମକୁ ଯାହା ଯାହା କହିଲି ମନେ ଅଛି ତ?
ମନେ ଅଛି ପାୟଲ, ତମେ ନିଶ୍ଚିନ୍ତ ରୁହ। ଆସ।
ଆସିବି କୁମାର।
ଭିତରକୁ ଆସ।
ପ୍ରସ୍ତୁତ ହେଇଯାଆନ୍ତୁ କୁମାର, ହଳଦୀ ଗାଧୁଆର ସମୟ ହେଇ ଆସିଲାଣି।
ନିଶ୍ଚୟ ପ୍ରସ୍ତୁତ ହେବି, କିନ୍ତୁ ତା ପୂର୍ବରୁ ଥରେ ରାଜକନ୍ୟା କମଳିନୀଙ୍କ ସହିତ ମୋର ଏକାନ୍ତରେ କିଛି କଥା ଅଛି।
ବିବାହ ପରେ ଆଜି ରାତି ସାରା ଏକାନ୍ତରେ କଥା ହେବାର ବହୁତ ସମୟ ଆପଣ ପାଇବେ କୁମାର, କିନ୍ତୁ ତା ପୂର୍ବରୁ ତ କନ୍ୟା ସହିତ କଥା ହେବାର କୌଣସି ନିୟମ ନାହିଁ।
ଏଇ ନିୟମ କଥା ମୁଁ ବି ଜାଣେ, କିନ୍ତୁ ଏପରି ଗୋଟେ ସମସ୍ୟା ହେଇଛି ଯାହା ଫଳରେ ରାଜକନ୍ୟାଙ୍କ ସହ କଥା ନହେଲେ ମୋ ଦ୍ୱାରା ବିବାହ ମଣ୍ଡପକୁ ଯିବା ସମ୍ଭବ ନୁହେଁ।
ଇଏ କଣ କହୁଛନ୍ତି କୁମାର?
ଏପରି କଣ ହେଲା ଯେ ଆପଣ?
ସେଇ କଥା ମୁଁ କେବଳ ମାତ୍ର ରାଜକନ୍ୟାଙ୍କୁ ହିଁ କହିବି। ତମେମାନେ ଯାଅ ତାଙ୍କ ପାଖକୁ, ମୋର ଏଇ ବାର୍ତ୍ତା ପହଞ୍ଚେଇ ଦିଅ, ଯାଅ।
ଠିକ ଅଛି, ଏଇ ବାର୍ତ୍ତା ଆମେ ଏବେ ରାଜକନ୍ୟାଙ୍କ ନିକଟରେ ପହଞ୍ଚେଇ ଦଉଛୁ।
ମୋ ପିତା କୋଉଠି? ମୋ ପିତା କୁଆଡ଼େ ଗଲେ ମହାରାଣୀ? ମୋ ପିତା କୁଆଡ଼େ ଗଲେ ମହାରାଣୀ?
କମଳିନୀ, ତମେ ଏତେ ଚିନ୍ତା କରନି, ମୁଁ ବୁଝିପାରିଛି କ'ଣ ଘଟିଛି।
କଣ ଘଟିଛି? କଣ ଘଟିଛି ମହାରାଣୀ? କଣ ଘଟିଛି କୁହନ୍ତୁ।
ତମେ ଟିକେ ଶାନ୍ତ ହୁଅ, ମୁଁ ବୁଝିପାରିଛି। ତମ ପିତା ବହୁତ ପୂର୍ବରୁ ଏଇ ଫଳ ଭିତରୁ ବାହାରି ଯାଇଛନ୍ତି, ଆଉ କେବଳ ମାତ୍ର ଏଇଟା ହିଁ ସମ୍ଭବ। ଏଇ ନାଗଲୋକ ଭିତରେ ଶତ୍ରୁ ପ୍ରବେଶ କରିପାରେ, ଏମିତି ଗୋଟିଏ ଆଶଙ୍କା ଆମ ମନରେ ପୂର୍ବରୁ ଥିଲା। ତେଣୁ ହୁଏତ ନାଗରାଜ ବହୁତ ପୂର୍ବରୁ ଫଳ ଭିତରୁ ବାହାରି ଯାଇ ଏଇ ନାଗଲୋକକୁ ସୁରକ୍ଷିତ କରିବା କାର୍ଯ୍ୟରେ ବ୍ୟସ୍ତ ହୋଇପଡ଼ିଛନ୍ତି। କିମ୍ବା ସିଏ ନାଗଲୋକରେ ପ୍ରବେଶ କରି ସିଏ ସମସ୍ତଙ୍କୁ ରକ୍ଷା କରିବା ଲାଗି ଉପସ୍ଥିତ ଅଛନ୍ତି।
କିନ୍ତୁ ଆଜି ତ ମୋର ବିବାହ। ପିତା ନଥିଲେ ମୋ ବିବାହ କିପରି ହବ? ମୋ ବିବାହ ଅଥଚ ପିତା ରହିବେନି, ଏଇଟା କିପରି ହବ କୁହନ୍ତୁ? କନ୍ୟା ସମ୍ପ୍ରଦାନ କିଏ କରିବ?
ଗାନ୍ଧର୍ବ ମତରେ ବିବାହ ହବ ତମ ଦୁହିଁଙ୍କର। ମୁଁ ତ ଅଛି, କଣ ପାଇଁ ଏତେ ଦୁଶ୍ଚିନ୍ତା? ମୁଁ ନିଜେ ଉପସ୍ଥିତ ରହି ତମ ଦୁହିଁଙ୍କର ବିବାହ କରେଇବି। ଗୋଟିଏ କଥା ମନେ ରଖିଥିବ, ତମର ବିବାହ ଯେପରି ନିର୍ବିଘ୍ନରେ ହବ ସେଇ ଚେଷ୍ଟା ହିଁ କରୁଛନ୍ତି ନାଗରାଜ। କିନ୍ତୁ ସତରେ କୁଆଡ଼େ ଗଲେ ନାଗରାଜ? ଆମର ସେଇ ଗୋପନ ଶତ୍ରୁ କଣ ଏତେ ଶକ୍ତିଶାଳୀ ଯେ ଫଳ ଭିତରୁ ସୂକ୍ଷ୍ମ ଦେହଧାରୀ ନାଗରାଜଙ୍କୁ ବି ହଟେଇ ଦେଇପାରେ? ଯଦି ଏଇ କଥା ହେଇଥାଏ, ତେବେ ଜାଣିବାକୁ ହବ ସେ ଏଇ ନାଗଲୋକରେ ହିଁ ଅଛି। କିନ୍ତୁ ଏଇ ନାଗଲୋକରେ କଣ ମର୍ତ୍ତ୍ୟର କିଏ ଲୁଚି ରହିବା ସମ୍ଭବ? ତମେ ଏତେ ଚିନ୍ତା କରନି, ଏତେ ଭାବନି। ଆସ, ଏଇଠି ବସ, ଆସ।
ସଖୀ କମଳିନୀ, ତମ ଭାବି ସ୍ୱାମୀ ତମ ସହିତ କଥା ହେବାକୁ ଚାହୁଁଛନ୍ତି।
ମୋ ସହିତ?
ହଁ, କୁମାର କହିଲେ ଜରୁରୀ କଥା ଅଛି। ସିଏ ଏକଥା ବି କହିଲେ ଯେ ତମ ସହିତ କଥା ନ ହବା ପର୍ଯ୍ୟନ୍ତ ସିଏ ବିବାହ ବେଦୀକୁ ଯିବେନି।
ସଖୀ, ମୋର ତ ଏପର୍ଯ୍ୟନ୍ତ ସଜ ସମ୍ପୂର୍ଣ୍ଣ ହେଇନି। ତମେ ମାନେ ଶୀଘ୍ର ଶୀଘ୍ର ମୋତେ ସଜେଇ ଦିଅ। ମୁଁ ତାଙ୍କ ସହିତ ଦେଖା କରିବାକୁ ଯିବି। ମହାରାଣୀ, ଆପଣ ତ ଏତେ ଦୂର ବାଟରୁ ଆସିଛନ୍ତି, ଏବେ ଅତିଥିଶାଳାକୁ ଯାଇ ଟିକେ ବିଶ୍ରାମ କରିନିଅନ୍ତୁ। ଯାଅ ନା ସଖୀ, ମହାରାଣୀଙ୍କୁ ଅତିଥିଶାଳାକୁ ନେଇଯାଅ।
ଆସନ୍ତୁ ମହାରାଣୀ।
ମୁଁ ଯାଇ ବିଶ୍ରାମ କରୁଛି, ତମେ ସମୟ ହେଲେ ମତେ ଡକେଇ ପଠେଇବ, ହେଲା? ଆସୁଛି।
ତମର କ'ଣ ମନେ ହେଉଛି ପାୟଲ, କମଳିନୀ ଦେଖା କରିବାକୁ କ'ଣ ଆସିବେ?
ଚିନ୍ତା କରନି ସେନାପତି ମହାଶୟ, ମୋ ମନ କହୁଛି ସିଏ ଆସିବେ। ତମକୁ ମୁଁ ଯାହା ଯାହା ସବୁ କଥା କହିଛି ତମେ ସେମିତି ହିଁ କହିବ, ନହେଲେ ଏଇ ପାତାଳପୁରୀରୁ ଆମର ବାହାରିବା ବଡ଼ ଅସମ୍ଭବ ହେଇଯିବ।
ତମେ ଚିନ୍ତା କରନି ପାୟଲ, ତମର ସବୁ କଥା ମୋର ମନେ ଅଛି।
ଆସିପାରେ କୁମାର?
ଏଇ ତ ଆସିଗଲେ।
କିଏ?
ମୁଁ କମଳିନୀ। ତମେ ମୋତେ ଡାକୁଥିଲ?
ହଁ କମଳିନୀ, ତମ ସହିତ ମୋର କିଛି ଜରୁରୀ କଥା ଅଛି, ବସ। କମଳିନୀ, ଆଜି ଆମର ବିବାହ। ମୋର ମନେ ହେଲା ବିବାହ ପୂର୍ବରୁ ମୋର ପ୍ରକୃତ ପରିଚୟ ତମକୁ ଜଣେଇ ଦେବା ଉଚିତ। ମର୍ତ୍ତ୍ୟ ଲୋକର ସବୁଠାରୁ ବଡ଼ ଜ୍ୟୋତିଷ ଆଚାର୍ଯ୍ୟଙ୍କ ପୁତ୍ର ମୁଁ। ପିତାଙ୍କ ପାଖରୁ ମୁଁ ନିଜେ ବି ଜ୍ୟୋତିର୍ବିଦ୍ୟା ପ୍ରାପ୍ତ କରିଛି। ଆଜି ମୁଁ ମୋ ଜନ୍ମକୁଣ୍ଡଳୀ ଗଣନା କରି ଦେଖିଲି, ମୋ ବିବାହର ଏଇଟା ହିଁ ଠିକ୍ ସମୟ।
ଇଏ କଣ, ଚୁପ୍ ହେଇଗଲେ କାହିଁକି ସେନାପତି ମହାଶୟ? ଭୁଲିଗଲେ ନା କଣ?
ତାହେଲେ ତ ସବୁ ଠିକ୍ ହିଁ ଅଛି କୁମାର। ମୁଁ ଜାଣିଥିଲି ତୁମର ଆଉ ମୋର ମିଳନ ଖୁବ୍ ସୁଖକର ହବ।
ନା କମଳିନୀ, ସବୁକିଛି ଠିକ୍ ନାହିଁ। ସୁଖର ହେଇଥାନ୍ତା ଯଦି
ଯଦି କଣ କୁମାର?
ଯଦି ବିବାହ ମଣ୍ଡପରେ ଆମେ କିଛିଟା ସାବଧାନତା ଅବଲମ୍ବନ କରିବା। ମୋ ଜନ୍ମକୁଣ୍ଡଳୀ ଅନୁସାରେ ବିବାହ ମଣ୍ଡପରେ ଯଦି ମୁଁ ବା ନବବଧୂ କେହି କାହାର ମୁହଁ ଦେଖିବା, ତାହେଲେ
ତାହେଲେ କଣ ହବ?
ତାହେଲେ ମୋର ମୃତ୍ୟୁ ହବ। ତୁମ ଭାଗ୍ୟରେ ବୈଧବ୍ୟ ଯୋଗ କେହି କାଟି ପାରିବେନି।
ନା ନା କୁମାର, ଇଏ ହେଇପାରେ ନା, ଇଏ ହେଇପାରେ ନା।
ମନେ ହେଉଛି ଏ କଥାଟା କାମ ଦଉଛି।
ବିବାହ ସମୟରେ ତ ମୋ ମୁହଁ ଓଢ଼ଣାରେ ଢାଙ୍କି ହେଇଥିବ। ମୁଁ ତମ ଆଡ଼କୁ ଚାହିଁବିନି, ତମ ଆଡ଼କୁ ମୁଁ ଚାହିଁବିନି।
କିନ୍ତୁ ମୋର ଯଦି ତମକୁ ଦେଖିବାକୁ ଭୀଷଣ ଇଚ୍ଛା ହୁଏ ଆଉ ମୁଁ ଯଦି ନିଜକୁ ସଂଯତ ନ କରିପାରେ, ତାହେଲେ କଣ ହବ କମଳିନୀ?
ତମେ କିଛି ଚିନ୍ତା କରନି ପ୍ରିୟ, ମୁଁ ତମର ବି ମୁହଁ ଢାଙ୍କିବାର ବ୍ୟବସ୍ଥା କରିଦେଉଛି।
ଭଲ କଥା, ଆଉ କୌଣସି ବାଧା ନାହିଁ ଆମ ବିବାହରେ। କିନ୍ତୁ ଏଇ ଜନ୍ମ କୁଣ୍ଡଳୀର କଥା ଯେମିତି ଆଉ କେହି ନ ଜାଣିପାରନ୍ତି, ସେମିତି ହେଲେ ସମୂହ ବିପଦ।
ନା ନା, ତମେ ଚିନ୍ତା କର ନା, ଏ କଥା କେହି ଜାଣିପାରିବେନି, କେହି ଜାଣିପାରିବେନି ପ୍ରିୟ।
କୁହନ୍ତୁ ରାଜକନ୍ୟା, କଣ କରିବାକୁ ହବ?
କୁମାରଙ୍କ ମୁଣ୍ଡର ପଗଡ଼ିରେ ଝୁଲେଇ ଦିଅ କେତକୀ ଫୁଲର ମାଳ, ଆଉ ଏପରି ଘନ ଆକାରରେ ଝୁଲେଇବ ଯେପରି ମୁଣ୍ଡରେ ପଗଡ଼ି ପିନ୍ଧିଲେ ଫୁଲର ଆବରଣ ଭେଦ କରି ସାମ୍ନାରେ କିଛି ବି ଦୃଷ୍ଟିରେ ପଡ଼ିବନି।
ଏ କି କଥା ସଖୀ, ସମସ୍ତେ ତ ବରପାତ୍ରଙ୍କ ମୁହଁ ଦେଖିବେ ବୋଲି ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ଆଉ ଫୁଲମାଳରେ ଘୋଡ଼େଇ ହେଇ ରହିଲେ ତ ପାତ୍ରଙ୍କ ମୁହଁଟା ହିଁ ଦେଖାଯିବନି।
ବିବାହ ଶେଷ ହେଲେ ମଣ୍ଡପର ବାହାରକୁ ଆସିଲେ କୁମାର ପଗଡ଼ି ଖୋଲିଦେବେ ଏବଂ ସମସ୍ତ ଅତିଥି ଓ ନାଗରାଜ୍ୟର ସମସ୍ତ ପ୍ରଜାଙ୍କ ସହିତ ପରିଚିତ ହେବେ।
ଠିକ ଅଛି, ତମେ ଯେତେବେଳେ କହୁଛ ଆମେ ତାହେଲେ କେତକୀ ଫୁଲର ମାଳା ଯୋଗାଡ଼ କରି ଆଣୁଛୁ।
ଏଥର ମୁଁ ଆସୁଛି ପ୍ରିୟ, ତମେ ପ୍ରସ୍ତୁତ ହେଇଯାଅ।
ବାସ୍, ଆଉ କିଛି ବି ଚିନ୍ତା ନାହିଁ। ବଡ଼ ରାଣୀ ମଣିମଲ୍ଲିକା ଆଉ କୌଣସି ପ୍ରକାରେ ସେନାପତି ମହାଶୟଙ୍କର ମୁହଁ ଦେଖିପାରିବେନି।
ଏଥର ବସ। ଥାଉ ଥାଉ।
ଏଥର ବର ଦେହ ଛୁଆଁ ହଳଦୀ ଆଣି ହଳଦୀ ଗାଧୁଆ ହବ।
ଏ ମା, କି କଥା ଦେଖ, ମୁଁ କେତେବେଳୁ ଆସିଲିଣି ଅଥଚ ବରପାତ୍ର ସାଙ୍ଗରେ ତ ଦେଖା ବି କରିନି।
ଆପଣ ତାଙ୍କୁ ଚିହ୍ନିଥାଇ ବି ପାରନ୍ତି। ସିଏ ଆପଣଙ୍କ ପରି ମର୍ତ୍ତ୍ୟଲୋକର ହିଁ ମଣିଷ।
ମଣିଷ? ଇଏ କ'ଣ, ନାଗରାଜଙ୍କ କନ୍ୟା ପାଇଁ ମର୍ତ୍ତ୍ୟଲୋକରୁ ଜାମାତା ନିର୍ବାଚନ କରିଛନ୍ତି? କାଇଁ, ମୁଁ ତ କିଛି ବି ଜାଣିନି। ନାଗରାଜଙ୍କ ଜାମାତା ବୋଲି କଥା, ସିଏ ତ ଆଉ ଯାଇତାଇ ମଣିଷ ହେଇପାରେ ନା। ଏଇ ମୋର ସେଇ ଶତ୍ରୁ ନୁହେଁ ତ ଯିଏ ରାଣୀ ପଦ୍ମାକୁ ମୁକ୍ତ କରିବାକୁ ଚାହୁଁଛି? ହୁଏତ ଛଳନା କରି ନାଗରାଜ କନ୍ୟାଙ୍କ ମନକୁ ଜୟ କରିଛି ଏଠି ପ୍ରବେଶ କରିବା ପାଇଁ। ଏଇ ମୁହୂର୍ତ୍ତରେ ତାକୁ ଦେଖିବା ଦରକାର। ଇଏ ତ ବହୁତ ଭଲ କଥା। ତାହେଲେ ତାଙ୍କ ସହିତ ଆଗ ପରିଚିତ ହେଇ ଆସେ, କଣ କହୁଛ?
ଯାଆନ୍ତୁ ନା, କଥା ହେଇ ଆସନ୍ତୁ। ଏଇ ସଖୀ, ଯାଅ ତ, ତମେମାନେ କେହି ମହାରାଣୀଙ୍କୁ ଟିକେ କୁମାରଙ୍କ କକ୍ଷଟା ଦେଖେଇ ଦେଇ ଆସିବ।
ଆସନ୍ତୁ ମହାରାଣୀ।
କୁମାର, ଏଥର ଆପଣଙ୍କର ହଳଦୀ ଗାଧୁଆ ହବ। ଆମେ ଆପଣଙ୍କ ପାଇଁ ହଳଦୀ ନେଇ ଆସିଛୁ।
ଏଇନେ?
ହଁ, ଆଉ ତ ସମୟ ନାହିଁ। ସଖୀ ଆପଣଙ୍କ ଛୁଆଁ ହଳଦୀ ପାଇଁ ଅପେକ୍ଷା କରିଛନ୍ତି।
ମୋର ଟିକେ ପ୍ରସ୍ତୁତି ବାକି ଅଛି, ଟିକେ ସମୟ ଦିଅ, ମୁଁ ପ୍ରସ୍ତୁତ ହେଇଯାଏ।
ହଉ, ତାହେଲେ ଏଇ ବନ୍ଦାଣ ଥାଳି ଆଉ ହଳଦୀ ଏଇଠି ଥାଉ, ଆମେ ଆଉ ଟିକେ ପରେ ଆସୁଛୁ।
ପାୟଲ, ପାୟଲ, ଶୀଘ୍ର ବାହାରକୁ ଆସ। ଏଥର କ'ଣ ହବ ପାୟଲ? ସେମାନେ ତ ହଳଦୀ ଗାଧୁଆ ପାଇଁ ମତେ ତରବର କରୁଛନ୍ତି।
ସେମାନେ ଯାହା ବିଧିବିଧାନ କରୁଛନ୍ତି କରିବାକୁ ଦିଅ। ସନ୍ଧ୍ୟାବେଳେ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହେଲେ ଆମେ ଆଲୋଚନା କରି ଯାହା ଯେମିତି ଠିକ୍ କରିଛେ ସେମିତି ଭାବେ ହିଁ ଆଗେଇବା। ଚିନ୍ତା କରନି ସେନାପତି ମହାଶୟ, ତମ ମୁହଁ ଢାଙ୍କି ହେଇଥିବ ଆଉ ମୋର ବି। ତେଣୁ ମହାରାଣୀ ମଣିମଲ୍ଲିକା ତମକୁ କୌଣସି ପ୍ରକାରେ ଚିହ୍ନି ପାରିବେନି, ମତେ ବି ନୁହଁ। କେବଳ ଏତିକି ମନେ ରଖ, ଆମର ଉଦ୍ଦେଶ୍ୟ ମାଙ୍କୁ ଉଦ୍ଧାର କରି ଏ ନାଗଲୋକରୁ ବାହାରିଯିବା। କୌଣସି ପ୍ରକାରେ ଯେପରି କୌଣସି ରକ୍ତପାତ ନ ହୁଏ। ପ୍ରାଣୀ ହତ୍ୟା ପରି ପାପ ଆଉ କୌଣସିଥିରେ ନାହିଁ।
ମୋ ଉପରେ ଭରସା ରଖ ପାୟଲ, ତୁମେ ଯାହା ଯେପରି ପରିକଳ୍ପନା କରିଛ ମୁଁ ସେଇ ଅନୁସାରେ ଚାଲିବି। ମୋର ବିଶ୍ୱାସ ଆମେ ନିଶ୍ଚୟ ସଫଳ ହବା।
ଆସିବ କୁମାର।